ଦେଖନ୍ତୁ, ଶ୍ରୀମନ୍ଦିରରେ ଏପର୍ଯ୍ୟନ୍ତ ସବୁ ନୀତିକାନ୍ତି ଭକ୍ତମାନଙ୍କର ମନ୍ଦିର ଭିତରକୁ ପ୍ରବେଶ ନ କରାଯାଇକି ସବୁ କରାହେଉଛି। ଦେବସ୍ନାନ ପୂର୍ଣ୍ଣିମା ମଧ୍ୟ ମନ୍ଦିର ଭିତରର ନୀତିକାନ୍ତି ଅଛି, ସେ ମନ୍ଦିର ଭିତରେ ମଧ୍ୟ ହେବ। ଏଥିରେ ମଧ୍ୟ ଭକ୍ତମାନଙ୍କୁ ବାରଣ କରାଯାଇଛି। ବିଭିନ୍ନ କଟକଣା ଯେଉଁ କୋଭିଡ଼-19 ଉପଲକ୍ଷେ ଆସିଛି ଏବଂ 1 ତାରିଖରୁ ଯେଉଁ ଲାଗୁ ଅଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ମନ୍ଦିର ଚାରିପଟେ ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାହେଇଛି। ଭକ୍ତମାନଙ୍କ ସମସ୍ତଙ୍କୁ ଅନୁରୋଧ, ସେଦିନ ସେମାନେ ବାହାରକୁ ବାହାରନ୍ତୁ ନାହିଁ ଏବଂ ପ୍ରଶାସନକୁ ସହଯୋଗ କରନ୍ତୁ, ଯେମିତି ମନ୍ଦିରର ଯେଉଁ ପରମ୍ପରା ରହିଛି, ନୀତିକାନ୍ତି ରହିଛି, ଯାହା ଯେମିତି ସୁଚାରୁ ରୂପେ ପାଳନ କରାଯାଇପାରିବ।
ସାର୍, 144 ଧାରାଟା କେଉଁ କେଉଁ ଅଞ୍ଚଳକୁ କରାଯାଇଛି?
ମନ୍ଦିରର ପାଖାପାଖି 600-700 ମିଟର ଏରିଆରେ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ସେଇଗୁଡ଼ାକ ଅଛି। ତା ଡିଟେଲ୍ ଆପଣଙ୍କୁ ଆମେ ଦେଇଦେବୁ।
ସାର୍, ବିଶେଷ ଭାବେ ସମ୍ପୃକ୍ତ ପାଳିଆ ସେବା ଯିବ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର?
ମନ୍ଦିର ପ୍ରଶାସନ ତରଫରୁ ସେବକମାନଙ୍କୁ କାର୍ଡ଼ ଦିଆହେଉଛି। ତାପରେ ପୋଲିସ ଯେଉଁଠାରେ ଚେକିଂ କରିବ, ଯେଉଁ ଯେଉଁ ଜାଗାରେ ପୋଲିସ ଡିପ୍ଲୟମେଣ୍ଟ ଅଛି, ପୋଲିସକୁ ସହାୟତା କରିବା ପାଇଁ ମନ୍ଦିର ପୋଲିସ ଏବଂ ସେବାୟତମାନଙ୍କର ଭଲେଣ୍ଟିୟର ମଧ୍ୟ ଆମ ସାଙ୍ଗରେ ରହିବେ, ଯେଉଁମାନେ ଚିହ୍ନାଇ ଦେବେ କି କେଉଁମାନେ ମନ୍ଦିର ଯିବା ପାଇଁ ସେଦିନ ଯେଉଁମାନେ ହକଦାର ଅଛନ୍ତି, ମାନେ ପରମିସନ୍ ପାଉଛନ୍ତି।
ସାର୍, ବିଶେଷ ଭକ୍ତର ଆଗ୍ରହ ଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଚଳିତ ବର୍ଷ କୋଭିଡ଼-19 କଟକଣା ରହୁଛି ଏବଂ ଭକ୍ତଙ୍କୁ ମଧ୍ୟ ବାରଣ କରାଯାଇଛି। ଭକ୍ତଙ୍କୁ କ'ଣ ଅପିଲ କରିବେ?
ଭକ୍ତମାନଙ୍କୁ ଅନୁରୋଧ, ଏଇ ଯେଉଁ କଠିନ ସମୟ ଚାଲିଛି, ଗଲା ଗୁଡ଼ାଏ ସପ୍ତାହ ଧରିକି ଭକ୍ତମାନେ ଦର୍ଶନ ମଧ୍ୟ ପାଇନାହାନ୍ତି। ଆଉ କିଛି ଦିନ ଆମକୁ ଏ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ଏବଂ କୋଭିଡ଼ ମୁକାବିଲାରେ ଆମକୁ ଏତିକି ତ୍ୟାଗ ସମସ୍ତଙ୍କୁ କରିବାକୁ ପଡ଼ିବ। ନାଇଁ, ଆମେ ବାହାରୁ ମଧ୍ୟ ଫୋର୍ସ ମଗେଇଛୁ, ଆଡ଼ିକୁଏଟ୍ ଡିପ୍ଲୟମେଣ୍ଟ କରିବୁ, ଯେପରି ସୋସିଆଲ ଡିଷ୍ଟାନ୍ସିଂ ଆରମ୍ଭ କରି, କୋଭିଡ଼-19 ଗାଇଡ଼ଲାଇନ୍ ଆରମ୍ଭ କରି ଏବଂ ଯେଉଁ କଟକଣା ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ପ୍ରଶାସନ ତରଫରୁ ଜାରି କରାହେଇଛି, ତାକୁ ଯେପରି ଇମ୍ପ୍ଲିମେଣ୍ଟେସନ୍ ଠିକ୍ସେ କରାଯାଇପାରିବ, ତା ପାଇଁ ଆଡ଼ିକୁଏଟ୍ ପୋଲିସ ଏବଂ ଫୋର୍ସ ଆମେ ଡିପ୍ଲୟମେଣ୍ଟ କରିବୁ।
ବିଶେଷ ଭାବେ କ'ଣ ନୀତିକାନ୍ତି ରହିଛି? ମୋ ସହିତ ରାମଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି କି ବରିଷ୍ଠ ଦୈତାପତି ପରିଚାଳନା କମିଟି ସଦସ୍ୟ। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଯେହେତୁ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ ରହିଛି ଏବଂ ଦେବସ୍ନାନ ମଣ୍ଡପ ମଧ୍ୟ ପ୍ରସ୍ତୁତ ହେଇକି ଅପେକ୍ଷା କରୁଛି, ସେଇଟା ଆଜି ଆପଣମାନଙ୍କ ନୀତିକାନ୍ତି କ'ଣ ରହିବ?
ଶୁଣନ୍ତୁ, ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରଭୁଙ୍କର ସ୍ନାନବେଦୀ ପ୍ରସ୍ତୁତ, ପ୍ରଭୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆଜି ପ୍ରଭୁଙ୍କର ମଧ୍ୟାହ୍ନ ରାତିରୁ ଚାରମାର ବନ୍ଧା ଶେଷ ହେବା ପରେ ବର୍ତ୍ତମାନ ସେନାପଟା ଲାଗି କାର୍ଯ୍ୟ ଚାଲିଛି। ସେନାପଟା ଲାଗି ସରିବା ପରେ ପ୍ରଭୁଙ୍କର ଦୈନନ୍ଦିନ ପରି ମଙ୍ଗଳ ଆରତୀ, ଅବକାଶ, ତଡ଼ପ ଲାଗି ସମସ୍ତ ନୀତି ସରିବା ପରେ, ମାନେ ଇଭିନ୍ କିରି ଆପଣଙ୍କର ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ସରିବା ପରେ ପ୍ରଭୁଙ୍କର ଆଜି ଅଛି ଚତୁର୍ଥୀ ହୋମ। ଯେଉଁ ରୁକୁଣା ବାହା ଏକାଦଶୀରେ ପ୍ରଭୁ ବାହା ହେଇଥିଲେ ମହାଲକ୍ଷ୍ମୀ ରୁକ୍ମଣୀକୁ, ଆଜି ହେଉଛି ତା'ର ଚତୁର୍ଥୀ ହୋମ। ଚତୁର୍ଥୀ ହୋମ ସରିବା ପରେ ପ୍ରଭୁ ସ୍ନାନ ମଣ୍ଡପକୁ ସ୍ନାନ କରିବା ପାଇଁ ଆଜି ମଧ୍ୟରାତ୍ରିରୁ ବିଜେ କରିବେ। ସେଥିପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସମସ୍ତ ଗୋଷ୍ଠୀର ସେବାୟତ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଉଛି, ଇଏ ସ୍ନାନଯାତ୍ରା ଗୋଟେ ବିରଳ ସ୍ନାନଯାତ୍ରା। ବୋଧେ 100 ବର୍ଷ କ'ଣ 1000 ବର୍ଷ ଭିତରେ ବିନା ଭକ୍ତରେ ଯେଉଁ ସ୍ନାନଯାତ୍ରା ହେବ, ଆପଣ ଚର୍ମଚକ୍ଷୁରେ ପ୍ରଭୁଙ୍କୁ ଦର୍ଶନ କରିବେନି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରଭୁଙ୍କୁ ଦେଖିବେ। ଏବଂ ପ୍ରଭୁଙ୍କର ଯେଉଁ 2 ମାସରୁ ଉର୍ଦ୍ଧ୍ୱ, 3 ମାସ ହେବ ପ୍ରଭୁଙ୍କୁ ଆପଣମାନେ ଦେଖିନାହାନ୍ତି, ଦେଖିବେ। ପ୍ରଭୁଙ୍କର ମୁଖମଣ୍ଡଳ ମଧ୍ୟ ଆପଣ ଦେଖିବେ। ପ୍ରଭୁଙ୍କର ମୁଖମଣ୍ଡଳ ମଧ୍ୟ ଆଉ ଭକ୍ତ ବିନା ମଳିନ ପଡ଼ିଯାଇଛି। ନିଶ୍ଚିତ ଭାବରେ ପ୍ରଭୁ ଏବଂ ଭକ୍ତଙ୍କ ମଧ୍ୟରେ ଯେଉଁ ଦୂରତା ହେଇଛି, ନିଶ୍ଚିତ ଭାବରେ ପ୍ରଭୁ ସ୍ନାନ ମଣ୍ଡପକୁ ଆସିଲା ବେଳେ ପରେ ଆମର ବିଶ୍ୱାସ ନିଶ୍ଚିତ ଭାବରେ କରୁଣା ଆମ ରାଜ୍ୟ ଏବଂ ଦେଶରୁ ଦୂରେଇ ଯିବ। ଜୟ ଜଗନ୍ନାଥ।
ଆଜି କେତେଟାରେ ପହଣ୍ଡି ଆରମ୍ଭ କରାଯିବ?
ଶୁଣନ୍ତୁ, ପହଣ୍ଡି ତ ନିର୍ଦ୍ଧାରଣ ହୋଇଛି ରାତ୍ର 1 ପରେ। ଏବଂ ଗୋଟେ ଜିନିଷ ହେଉଛି, ପ୍ରଭୁ ଜଗନ୍ନାଥ ମନ୍ଦିର ପ୍ରଭୁଙ୍କର ଇଚ୍ଛା ବିନା ପତ୍ର ହଲେ ନାହିଁ ଏବଂ ନୀତିକି ନେଇକିରି ପହଣ୍ଡିର ସମୟ ଜଣାପଡ଼ିବ। ନିଶ୍ଚିତ ଭାବରେ 1 ଟୁ 2ଟା ଭିତରେ ପହଣ୍ଡି ବିଜେ ଆରମ୍ଭ କରାଯିବ।
144 ଧାରା ଯେଉଁ କରାଯାଇଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କରାଯାଇଛି, କୌଣସି ସାଧାରଣ ଭକ୍ତଟିଏ ମଧ୍ୟ ଆସିପାରିବ ନାହିଁ ଏବଂ ପ୍ରବେଶ ଉପରେ କଟକଣା ରହିଛି ଏବଂ ସମ୍ପୃକ୍ତ ପାଳିଆ ସେବା ତାଙ୍କର ପରିଚୟ ପତ୍ର ଦେଇକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ସେମାନଙ୍କର ମହାପ୍ରଭୁଙ୍କର ନୀତିକାନ୍ତି ସେମାନେ ଅନୁଷ୍ଠିତ କରିବେ। ତେବେ ଯାହା ହେଉନା କାହିଁକି, କିଭଳି ଭାବରେ ଏହି ସମସ୍ତ କାର୍ଯ୍ୟକୁ କିଭଳି ଶାନ୍ତି ଶୃଙ୍ଖଳା କରାଯିବ, ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୋଟେ ସମନ୍ୱୟ ରକ୍ଷା କରାଯାଇ ସମସ୍ତ ନୀତି କରାଯିବା ପାଇଁ ମଧ୍ୟ ସୁଚାରୁ ରୂପେ କରିବା ପାଇଁ ସମସ୍ତ ଆଶାବାଦୀ ଅଛି।